ଦର୍ଶକ ବନ୍ଧୁ, ଏବେ ବନ୍ୟା ଗିଳିଛି ରାଜ୍ୟର 8ଟି ପ୍ରମୁଖ ଜିଲ୍ଲାକୁ। ଘରେ ଘରେ ଲୋକଙ୍କର ପାଣି ପଶିଛି, କ୍ଷେତ ବାଡ଼ି ସବୁଠି ଏବେ ଜଳମୟ ସ୍ଥିତି। ଆଜିକୁ 4ରୁ 5 ଦିନ ହୋଇଗଲାଣି ଜଳବନ୍ଦୀ ଜୀବନ ଜୀଉଁଛନ୍ତି ଲୋକେ। ସନ୍ତସନ୍ତିଆ ପରିବେଶ, ନା ସୂର୍ଯ୍ୟାଲୋକର ପ୍ରଭାବ ପଡୁଛି ନା ବିଜୁଳି ସଂଯୋଗ ରହୁଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ହଜାର ହଜାର ଲୋକ ପଡ଼ି ରହିଛନ୍ତି ଏହି ବନ୍ୟା ଅଞ୍ଚଳରେ। ଏଭଳି ସ୍ଥିତିରେ ମୁଣ୍ଡ ଟେକିଛି ନାନା ରୋଗ ଦୁଃଖର ସମ୍ଭାବନା। ବିଶେଷ କରି ଜଳବାହିତ ରୋଗ ସହିତ ମଶାଜନିତ ଏବଂ ଚର୍ମ ରୋଗର ଆଶଙ୍କା ବି ଦେଖାଦେଇଛି। ଦୂଷିତ ପାନୀୟ ଜଳ ଏବଂ ପରିବେଶରେ ଜମି ରହିଥିବା ପାଣି ବିଭିନ୍ନ ସଂକ୍ରମଣର ମୁଖ୍ୟ କାରଣ ବି ହୋଇପାରେ। ତେଣୁ ଜ୍ୱର, ଟାଇଫଏଡ, ଝାଡ଼ାବାନ୍ତି, ମଶାଜନିତ ରୋଗ ଯଥା ଡେଙ୍ଗୁ, ମ୍ୟାଲେରିଆ ଏବଂ ଚିକନଗୁନିଆ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଚର୍ମ ସଂକ୍ରମଣ ସହିତ ଗୋଡ଼ ହାତ କୁଣ୍ଡାଇ ହେବା ଭଳି ସମସ୍ୟା ବି ଉପୁଜିପାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଦେହରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଖି ରୋଗ ଭଳି ସମସ୍ୟା ବି ଉପୁଜିପାରେ। ଆଉ ବର୍ଷା ପରବର୍ତ୍ତୀ ପାଗ ଯୋଗୁଁ ଥଣ୍ଡା, କାଶ ଏବଂ ଆଜମା ଲକ୍ଷଣ ମଧ୍ୟ ବଢିପାରେ। ତେଣୁକରି ଆପଣମାନେ ଏହି ସମୟ ଭିତରେ କେମିତି ସତର୍କ ରହିବା ଜରୁରୀ, କାରଣ ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ବନ୍ୟାର ଭୟାବହତା ପରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ସବୁଠୁ ବଡ଼ ଲଢ଼େଇ ହେଉଛି ଯେ ସଂକ୍ରାମକ ରୋଗର କେମିତି ମୁକାବିଲା କରାଯାଇପାରିବ। କାରଣ ଯଦିଓ ବନ୍ୟା ସ୍ଥିତି ବା ଭୟାବହତା କମିଛି, ନଦୀଗୁଡ଼ିକରୁ ଜଳସ୍ତର କମିଛି, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ତେବେ ଆସନ୍ତୁ ଶୁଣିବା ବନ୍ୟା ବିପନ୍ନମାନଙ୍କର କିଛି କଥା, ଯେଉଁମାନେ ବନ୍ୟା ଯିବା ପରେ ଏବେ କେମିତି ଦୁଃଖ ଭିତରେ ରହିଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ନିଜେ ବଖାଣିଛନ୍ତି। କିଛି ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଝାଡ଼ା ବାନ୍ତି କି ଜ୍ୱର, ଆମ ପାଖରେ କୌଣସି ମେଡ଼ିସିନ ନାହିଁ ନା କୌଣସି କିଛି ଡାକ୍ତରମାନେ କି ଆସିବାର ନାହିଁ ନା କିଛି ନାହିଁ। ଆମେ କରିକି ରହୁଛୁ କି ଆମ ଏଠି ଡଙ୍ଗା ନାହିଁ ଆମ ପାଇଁ ସୁବିଧା।
ହେ ଜର ହୁଏ, ଝାଡ଼ା ହୁଏ, ବାନ୍ତି ହୁଏ, ଏମିତି ହୁଏ ଆଉ ଘରେ ଘରେ ସମସ୍ତେ ଏମିତି ହୁଅନ୍ତି। ଆଉ ନାଇଁ, ଔଷଧ କିଛି ନାହିଁ।
ବନ୍ୟା ହେଲା ପରେ ପ୍ରାୟ ଛୋଟ ପିଲାଙ୍କୁ ହଉ ବା ବଡ଼ ପିଲାଙ୍କୁ ହଉ, ଜ୍ୱର ନହେଲେ ଝାଡ଼ା ଏ ଦୁଇଟା ନିଶ୍ଚିତ। ଯେ ଏପର୍ଯ୍ୟନ୍ତ ଆମର ତ ଏଠି ପାଣି ଏ ଜାଗା ଆସିଥିଲା, ଏଠୁ କମିକି ଟିକେ ଗଲାଣି। ଆଉ କାହିଁ କିଛି ତ କେହି ସରକାରୀ ଅଫିସର ଆସିନାହାନ୍ତି କି ଡକ୍ଟର ଫକ୍ଟର କେହି ଆସିନାହାନ୍ତି କି ମେଡିସିନ କିଛି କେହି ଦେବାର ନାହିଁ, ଆସିନାହାନ୍ତି କେହି। ଆଉ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଦୁଃଖ ଦୁର୍ଦ୍ଦଶା ଭିତରେ ଲୋକମାନେ ଦିନ କାଟୁଛନ୍ତି, ଏ ଚିତ୍ର ମଧ୍ୟ ଦେଖୁଛନ୍ତି। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ବନ୍ୟା ପରେ ବର୍ତ୍ତମାନ ସମୟରେ ରୋଗ ବିପଦ ବଢିଛି, ତେଣୁକରି ଆପଣମାନେ କେମିତି ସମୟ ଭିତରେ ସତର୍କ ରହିବେ, ସଚେତନ ରହିବେ, କଣ ସବୁ ଆପଣମାନେ କରିବା ଉଚିତ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ଓଟିଭିରେ। ଯୋଉ ଚିତ୍ର ଆମେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ରଖିଛୁ ଏବଂ ସ୍ଥିତି ଯେ 22ଟି ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଚାରିଆଡେ ସାର୍ ଦୂଷିତ ପାଣି, ଘରେ ଘରେ ଲୋକଙ୍କର ପାଣି ଜମି ରହିଛି, ଭଲ ପିଇବା ପାଣି ସେମାନେ ପାଇପାରୁନାହାନ୍ତି, ମଶାଙ୍କ ସଂଖ୍ୟା ବଢିଲାଣି ଏବଂ ସବୁଠି ଅସ୍ୱାସ୍ଥ୍ୟକର ପରିବେଶ। ଏହି ସମୟ ଭିତରେ ସାର୍ କଣ କଣ ସବୁ ରୋଗ ଅଧିକ ବ୍ୟାପିବାର ସମ୍ଭାବନା ରହିଛି ଏବଂ ଲୋକମାନେ କେମିତି ସତର୍କ ରହିବା ଉଚିତ ବନ୍ୟା ପରବର୍ତ୍ତୀ ସ୍ଥିତିରେ?
ଦେଖନ୍ତୁ, ବନ୍ୟାଟା ଆମ ଓଡିଶାରେ ପ୍ରାୟତଃ ପ୍ରତ୍ୟେକ ବର୍ଷ ଏଇ ସମୟରେ ବନ୍ୟା ଆସୁଛି ଏବଂ ବନ୍ୟା ସମୟରେ ଆମେ ଜାଣିଛେ ଯେତେବେଳେ ପାଣି କମି କମି ଆସେ ଏବଂ ଯେତେବେଳେ ବନ୍ୟାର ପ୍ରକୋପ କମିଯାଏ, ବର୍ଷାର ପ୍ରକୋପ କମିଯାଏ, ବିଭିନ୍ନ ପ୍ରକାର ରୋଗ ବି ମାଡି ଆସେ। ପ୍ରତ୍ୟେକ ବର୍ଷ ଆମେ ଏଟା ଦେଖୁଛେ। ସାଧାରଣତଃ ଏଇ ଯୋଉ ବନ୍ୟାରେ ଯେତେବେଳେ ନଈ ବଢି ହୁଏ କିମ୍ବା ପାଣି ଯେତେବେଳେ ବିଭିନ୍ନ ଜାଗାରେ ପଶିଯାଏ, ତ ବହୁତ ପ୍ରକାର ରୋଗର ସମସ୍ୟା ଦେଖାଯାଏ। ଯୋଉଟା କି ଆପଣ ପ୍ରଥମ ଜିନିଷ ହଉଛି ଜଳବାହକ ରୋଗ ସବୁ ଯାହା ରହୁଛି, ବିଭିନ୍ନ ପ୍ରକାର ପେଟ ସମସ୍ୟା, ଝାଡା, ଡାଇରିଆ, କଲେରା ଏବଂ ଟାଇଫଏଡ ରୋଗ, ଏସବୁ ଯାହା ବି ହେଲେ ଅଧିକ ମାତ୍ରାରେ ଦେଖାଦେବ। କାହିଁକି ନା ବନ୍ୟା ଜଳ ସବୁଆଡେ ଦୂଷିତ ପାଣି, ଲୋକଙ୍କ ପାଖରେ ସେତିକି ସୁବିଧା ନାହିଁ ପାଣି କି ଠିକ ସେ ପିଇବା ଲାଗି କିମ୍ବା ଖାଦ୍ୟ ଠିକ ସେ ଖାଇବା ଲାଗି। ସବୁଆଡେ କଣ୍ଟାମିନେଟେଡ ଏବଂ ସବୁଆଡେ ଯୋଉ ସନ୍ତରା ଜାଗା ରହୁଛି, ପାଣି ଜାଗା ସବୁ ରହୁଛି, ବିଭିନ୍ନ ପ୍ରକାର ପାଣି ସମସ୍ୟା ଯାହା ବି ହେଲେ ଯୋଉ କହୁଛୁ ଆମେ ଜଳବାହକ ରୋଗ କିମ୍ବା ଖାଦ୍ୟ କିମ୍ବା ୱାଟର ଏବଂ ଫୁଡ ବର୍ନ ଡିଜିଜେସ୍ ଯୋଉଟା ଆମେ କହୁଛେ, ସାଧାରଣତଃ ବିଭିନ୍ନ ପ୍ରକାର ପେଟ ସମସ୍ୟା, ଟାଇଫଏଡ କଥା କୁହନ୍ତୁ, କଲେରା ଏବଂ ବିଭିନ୍ନ ପ୍ରକାର ଇନଫେକ୍ସନ ଏଇଟା ଦେଖାଯାଏ। ତା ସହିତ ଭାଇରାଲ ଯୋଉ ଡାଇରିଆ ରହୁଛି, ରୋଟା ଭାଇରସ, ନୋରୋ ଭାଇରସ ଇନଫେକ୍ସନ ଦେଖାଯାଏ। ହେପାଟାଇଟିସ ଇନଫେକ୍ସନ, ସାଧାରଣତଃ ହେପାଟାଇଟିସ ଏ ଏବଂ ହେପାଟାଇଟିସ ଇ, ଏଇଟା ଗୋଟେ ବହୁତ ଅଧିକ ମାତ୍ରାରେ।
ଏ ସମୟ ଦେଖାଯାଏ, କାହିଁକିନା ଏ ଦିଟା ଭାଇରସ ଆମର ପାଣି ଏବଂ ଦୂଷିତ ପାଣି ଏବଂ ଦୂଷିତ ଖାଦ୍ୟ ଦ୍ଵାରା ଯାହା ବି ହେଲେ ପାଇଥାଏ। ତେଣୁ ହେପାଟାଇଟିସ ର ଗୋଟେ ଏପିଡେମିକ ଯାହା ବି ହେଲେ ଦେଖାଦେବାର ଆଶଙ୍କା ରହୁଛି। ତା ସହିତ ଯେତେବେଳେ ପାଣି କମି କମି ଯାଉଛି ବିଭିନ୍ନ ଜାଗାରେ, ବର୍ତ୍ତମାନ ଏଇନା ଦେଖିବେ କିଛି ଦିନ ପର୍ଯ୍ୟନ୍ତ ପାଣି ଜମିକି ଏଇନା କିଛି ଦିନ ରହିବ, କାହିଁକିନା ବନ୍ୟା ବେଟା ଫେରି ପଳେଇଗଲା, ପାଣିଟା ବହୁତ ଯାଏ ଜମି ହେଇକି ରହିବ। ଏ ଯୋଉ ଷ୍ଟାଗନେଣ୍ଟ ୱାଟର କଥା କହୁଛି କିମ୍ବା ଯୋଉ ପାଣି ଜମିକି ରହିବ, ସେଥିରେ ହୁଏତ ଜଳବାହକ ରୋଗ ଟିକେ କମି ଯାଇପାରେ, କିନ୍ତୁ ସେଥିରେ ବିଭିନ୍ନ ପ୍ରକାର ମସ୍କିଟୋ ବର୍ନ ଡିଜିଜ ବଢିଯିବ। ଏପଟେ ପାଣି ବଢିଲେ ବିଭିନ୍ନ ପ୍ରକାର ୱାଟର ବର୍ନ ଡିଜିଜ, ପାଣି କମିଲେ ମସ୍କିଟୋ ବର୍ନ ଡିଜିଜ, ଇଏ ବି ବିଭିନ୍ନ ସମସ୍ୟା। କାହିଁକିନା ଯେତେବେଳେ ଷ୍ଟାଗନେଣ୍ଟ ୱାଟର ପାଣି ଜମିକି ରହିବ, ସେଇଟା ହଉଛି ମଶା ମାନଙ୍କର ଅଣ୍ଡା ଦେବାର କିମ୍ବା ବଂଶ ବିସ୍ତାର କରିବାର ଗୋଟେ ମୁଖ୍ୟ ସ୍ଥାନ, ପେଣ୍ଠସ୍ଥଳୀ ବର୍ତ୍ତମାନ ପାଲଟିଯିବ। ଯେକୌଣସି ପ୍ରକାର ମସ୍କିଟୋ କଥା କୁହନ୍ତୁ, ଏଡିସ୍ ଠୁ ଆରମ୍ଭ କରି ଆନୋଫିଲିସ୍ ପର୍ଯ୍ୟନ୍ତ ମସ୍କିଟୋ କିମ୍ବା ମଶା ସେଠି ନା ଅଣ୍ଡା ଦେବେ ଏବଂ ବଂଶ ବିସ୍ତାର କରିବେ ଏବଂ ପରବର୍ତ୍ତୀ ସମୟରେ ସେଇଟା ଡେଙ୍ଗୁ ହଉ, ଚିକେନ ଗୁନିଆ ହଉ, ମ୍ୟାଲେରିଆ ହଉ, ବିଭିନ୍ନ ପ୍ରକାର ମଶା ବାହକ ରୋଗ ଦୋଷ ରହୁଛି, ତାର ସଂଖ୍ୟା ବି ଅଧିକ ମାତ୍ରାରେ ଦେଖାଦେବ, ଯୋଉଟା ଆମେ ମସ୍କିଟୋ ବର୍ନ ଡିଜିଜ କଥା କହୁଛେ। ଏବଂ ତା ସହିତ ଏଇଟା ସରିଗଲା ପରେ ଯେତେବେଳେ ପାଣି ରହୁଛି ଏବଂ ସବୁ ଜାଗାରେ ଗୋଟେ ଇନଫେକ୍ଟେଡ ଏନଭାୟରନମେଣ୍ଟ ରହୁଛି, ବିଭିନ୍ନ ପ୍ରକାର ଚର୍ମ ଜାତୀୟ ଫଙ୍ଗାଲ ଇନଫେକ୍ସନ ଯାହା ରହୁଛି ସେଟାର ବହୁତ ମାତ୍ରା ଅଧିକ ବଢିଯାଏ। ଆଖି ଇନଫେକ୍ସନ ଯୋଉଟା କଞ୍ଜକ୍ଟିଭାଇଟିସ୍ କହୁଛେ, ବିଭିନ୍ନ ପ୍ରକାର ଫଙ୍ଗାଲ ଏବଂ ଭାଇରାଲ ଆଲର୍ଜି କଞ୍ଜକ୍ଟିଭାଇଟିସ୍, ଆଖି ଇନଫେକ୍ସନ ବି ଅଧିକ ମାତ୍ରାରେ ବଢିଯାଏ।
ବିଭିନ୍ନ ଗୁରୁତର ରୋଗର ସମ୍ଭାବନା ରହିଛି, ସଂକ୍ରାମକ ରୋଗର ମଧ୍ୟ ସମ୍ଭାବନା ରହିଛି, ଯୋଉ କଥା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆପଣଙ୍କୁ କହୁଥିଲେ। ଏବଂ ଆପଣମାନେ କେମିତି ସତର୍କ ରହିବା ଉଚିତ, କଣ ସବୁ କରିବା ଉଚିତ ଏ ସମୟ ଭିତରେ, ତାକୁ ନେଇ ବି ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କୁ ଅନୁରୋଧ, ଆପଣ ଟିକେ ସମୟ ଦିଅନ୍ତୁ, ଯୋଡି ହେଇକି ଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରୁଛୁ। ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ମଧ୍ୟ ବନ୍ୟା ପରେ ରୋଗ ବିପଦକୁ ନେଇ ଯୋଉ ସ୍ୱତନ୍ତ୍ର ଆଲୋଚନା ଆମର ଜାରି ରହିଛି।